ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ଆଜ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଜିଲ୍ଲାର କୃଷିଉଦ୍ୟାନ ବିଭାଗକେ। ତ ଏଠାନେ କାଁ କାଁ ଗଛ ମିଲ୍ସି ଆଉ କାଁ କାଁ ଚାରା ମାନେ ପ୍ରସ୍ତୁତ କରସନ୍, ଆଜ ଭିଡ଼ିଓ ମାଧ୍ୟମରେ ଦେଖାମୁ। ତ ପହଲା କରି ଏଇଟା ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ, ଏଇଟା ହେଲା ଅମୃତଭଣ୍ଡା। ଦେଖିପାରୁଥିବେ, ବହୁତ ବଢ଼ିଆ କରିକିରି କରିଛନ୍। ଆଉ ଜାନମା କେନ୍ କେନ୍ ଗଛ ମାନେ ରଖିଛନ୍ ଆଉ କେନ୍ କେନ୍ ଗଛ ମାନେ ଚାରା ମାନେ ଇଠାନୁ ମିଲ୍ସି, ଏଠାନେ କେନ୍ତା କଲମି କରାଯିସି ଆଉ କେନ୍ତା ଚାରା ଲଗାଯିସି, ସେ ଦେଖମା। କାଁ କାଁ ଗଛ ବି ମିଲ୍ସି, ଆଜ୍ ଦେଖମା ଆମେ।
ପହଲା ତ ଭିଡ଼ିଓଟା ଷ୍ଟାର୍ଟ କରବା ଆଗରୁ ଆମର୍ ଚ୍ୟାନେଲ୍ ଥି ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟାକେ ବି ବଜେଇ ଦଉନ୍ ଯେ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ କର୍ମୁ ନୋଟିଫିକେସନ୍ ଆଗରୁ ପାଇପାରବେ। ପହଲା ତ ମାଟି ପ୍ରସ୍ତୁତ କରାହେସି ଗୋବର ଖତ ସାନି ଦେଇକିରି ଆଉ ପଲିଥିନ୍ରେ ଭରା ହେସି। ତାପରେ ମଞ୍ଜି ଲଗେଇକରି ଚାରା ପ୍ରସ୍ତୁତ କରାହେସି। ଯେନ୍ ଦେଖିପାରୁଛନ୍, ସେଟା ହେଲା ମୁନଗି ଚାରା କରାହେଇଛେ। ମୁନଗି ଚାରା କିଛି ଦିନରେ ଏଇଟା ବାହାରି ପଡ଼ିଛେ। ଛୋଟ ବେଲର ଆଏ, ଏଟାକେ ଜଷ୍ଟ ଆଉ କିଛି ଦିନ ଗଲେ ଲଗା ହେଇ ଉପଯୋଗୀ ହେଇଯିବା। କେତନା କେତେ ବହୁତ ଗୁଡ଼େ କରିଛନ୍ ମୁନଗି ଚାରା। ଆଉ ବି ଅନେକ ଚାରା ପ୍ରସ୍ତୁତ କରାଯିସି ଇ କୃଷିଉଦ୍ୟାନ ବିଭାଗନେ। କେନ୍ କେନ୍ଟାକେ ତ ମଞ୍ଜିରୁ ଚାରା ପ୍ରସ୍ତୁତ କରସନ୍, ତ କେନ୍ କେନ୍ଟାକେ ତାର୍ ଡାହିନୁ, ତାର୍ ଚେର୍ନୁ, ତାର୍ ପତର୍ନୁ ବି ଅନେକ ଗଛ୍ ମାନକେ କଲମି କରସନ୍। ଏଟା ହେଲା ଅମୃତଭଣ୍ଡା ଚାରା, ବହୁତଟେ କରାହେଇଛେ କୃଷିଉଦ୍ୟାନ ବିଭାଗନେ। ଆମେ ଏଠାନୁ କୃଷିଉଦ୍ୟାନୁ ଯାଇକରି ଶସ୍ତା, ସୁନ୍ଦର, ମଜବୁତ ନେଇପାରବେ। ଏଟା ହାଇବ୍ରିଡ଼ର ଅମୃତଭଣ୍ଡା ଆଏ, ବହୁତ ପରିମାଣରେ କରାହେଇଛେ। ସବୁ ପ୍ରକାରର ଗଛ ମାନେ, ଚାରା ଗଛ ମାନେ ଇ ହର୍ଟିକଲଚର କିମ୍ବା କୃଷିଉଦ୍ୟାନ ବିଭାଗନ ମିଲିପାରସି। କମ୍ ଖର୍ଚ୍ଚରେ ସୁନ୍ଦର ବଗିଚା ନିର୍ମାଣ କରିପାରବେ। ଅମୃତଭଣ୍ଡା କିଛି ଗଛ ନେଇକରି ଆରାମସେ ବାରିରେ ଜଗେଇ ପାରବେ କିମ୍ବା ଭଲ୍ ଜାଗା ଦେଖିକିରି ଜଗେଇ ପାରବେ। ତାପରେ ସବୁ ଏଇଟା ଦେଖିପାରୁଥିବେ, କଲମି ଆମ୍ ଗୁଡ଼ାକ ଯେନ୍ ଦେଖାଯାଉଛେ, ଇ ଜରି ବାନ୍ଧା ହେଇଛେ, ଏଟା ସବୁ କଲମି କରାହେଇଛେ। ଆମ୍ ଗଛ ଗୁଡ଼ାକ ସବୁ କଲମି ଆମ୍ ଏ। ତ ବର୍ଷା ଦିନ ଆଇଲା ମାତରକେ ଇ ଗଛ ମାନେ ଜଗାବାର କଥା ଆଉ ଯେ ଯେ ବଗିଚା ମାନେ ବି କରବାର ଅଛି, ଆମ୍ ବଗିଚା ହଉ, ଇଠାନୁ କମ୍ ରେଟ୍ ଥି ଉପଲବ୍ଧ ହେଇପାରସି, ଯେନ୍ଟା ଆମର୍ କୃଷିଉଦ୍ୟାନରେ ମିଲ୍ସି। ବଡ଼୍ କଲମି ଆମ୍, ଛୋଟ୍ କଲମି ଆମ୍, ଅନେକ ନାଁ ମାନେ ଅଛେ ଇ ଆମ୍ର ବି। ତ ଇ କୃଷିଉଦ୍ୟାନରୁ ନେଇକରି ଭଲ୍ ଗଛ୍ ଦୁଇଟା ଲଗେଇ ପାରବେ ଆଉ ଉପକୃତ ହେଇପାରବେ। ଆମ୍ ଗଛ୍ ମାନେ ବି ବହୁତ କିସମର ଅଛେ। ତ କେନ୍ଟା ଛୋଟ୍ଟା ଆଉ କେନ୍ଟା ବଡ଼ଟା ଆଉ ବେଶୀ ବଡ଼ଟା ବି ଏଠାନେ ଅଛେ। କୃଷିଉଦ୍ୟାନ ଥି ସବୁ ଗଛର ଚାରା ଏଠାନେ ମିଲିପାରସି। ଏଟା ବି କଲମି କରାହେଇଛେ। ଏ ଦେଖିପାରୁଥିବେ, ଏଟା ଜରି ଲାଗିଛେ, ଏଟା ସବୁ କଲମି ଏ, ସବୁ କଲମି କରାହେଇଛେ। ଇ ସବୁ ଲେମ୍ବୁ ଗଛ ମାନକେ ବି ସବୁ କଲମି କରାହେଇଛେ। କେ ଆସିକରି ଚାଷୀ ଭାଇମାନେ ଭଲ୍ ରେଟ୍ରେ, ସୁଲଭ ମୂଲ୍ୟରେ ବହୁତ ଗଛ ନେଇକରି ଲଗେଇ ପାରବେ ଆଉ ବଗିଚା ବି ବନେଇ ପାରବେ। ଲିଚୁ ଗଛ ମାନେ ବି ବହୁତ ଅଛେ। ତ ଚାଷୀ ଭାଇମାନେ ଏଇଟା ଗାଡ଼ିରେ ଲଦୁଛନ୍ ଆଉ ଏଇଟା ଏରିଆ ଥି ଜଗାବାର ଅଛେ, ଏଥିଲାଗି ଏତେ ସବୁ ଏଟା ଗନା ହେଇକରି ରଖା ହେଇଛେ। ଏଟା ଯିବା ଚାଷୀ ଭାଇ ମାନେ ଏଟା ଗାଡ଼ିରେ ଲଦା ହଉଛେ, ଏଟା ନିଆଯାଉଛେ ସବୁ।
ଗଛ ଲଗାବାର୍ ଲାଗି। ଅଧିକା କିଛି ଜାନବାର୍ କାଜେ ଚାହୁଁଥିଲେ କୃଷି ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନିହାତି ନିଅନ୍ତୁ। ଆମର୍ ଚ୍ୟାନେଲ୍ରେ ଏନ୍ତା ନୂଆ ନୂଆ ଚାଷବାସର ଭିଡ଼ିଓ ମାନେ ଅପଲୋଡ଼ ହଉଥିସି। ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରିଥିଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ଏନ୍ତା ନୂଆ ନୂଆ ଚାଷବାସର ଭିଡ଼ିଓ ମାନେ ଦେଖୁଥାଉନ୍ ଆଉ ଆମକେ କମେଣ୍ଟ କରୁନ୍ ଯେ କେନ୍ ଚାଷ ବିଷୟରେ ଦେଖବାର୍ କାଜେ ଚାହୁଁଛନ୍ କି ଜାନବାର୍ କାଜେ ଚାହୁଁଛନ୍, ଆମେ ଚେଷ୍ଟା କର୍ମୁ ସେ ଭିଡ଼ିଓ ବନାବାର୍ ଲାଗି।